ପର୍ଥରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ହାରିଛି ଭାରତ। କଙ୍ଗାରୁ ଟିମ୍ 7 ୱିକେଟରେ ଭାରତକୁ ପରାସ୍ତ କରିଛି। ଖେଳ ଆରମ୍ଭ ହେବା ପରେ ବର୍ଷା ହେବାରୁ 26 ଓଭର ମ୍ୟାଚ୍ କରାଯାଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 26 ଓଭରରେ 136 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ 21.1 ଓଭରରେ 3 ୱିକେଟ୍ ହରାଇ 131 ରନ୍ କରିଥିଲା। ଏହାପରେ ପ୍ରବଳ ବର୍ଷା ହେବାରୁ ମ୍ୟାଚ୍ ବନ୍ଦ ହୋଇଥିଲା। ଡିଏଲ୍ ମେଥଡ଼ ଅନୁସାରେ ଅଷ୍ଟ୍ରେଲିଆ ଦଳକୁ ବିଜୟୀ ଘୋଷିତ କରାଯାଇଥିଲା। ଭାରତ ପ୍ରଥମେ ଖେଳିବା ବେଳେ ବର୍ଷା ହୋଇନଥିଲା। 50 ଓଭରକୁ ଲକ୍ଷ୍ୟ କରି ଭାରତ ଖେଳ ଆରମ୍ଭ କରିଥିଲା। ହେଲେ ବାରମ୍ବାର ବର୍ଷା ହେବାରୁ କମ୍ ଓଭର ହୋଇଥିଲା। ସେହି ନିଷ୍ପତ୍ତି ହେଲା ବେଳକୁ ଭାରତର ସ୍କୋର କମ୍ ହୋଇଥିଲା। ଶେଷ ଭାଗରେ ଭାରତ ଚେଷ୍ଟା କରିଥିଲେ ମଧ୍ୟ ସେତେ ରନ୍ ହୋଇନଥିଲା। ସେହିପରି କଙ୍ଗାରୁ ଟିମ୍ ପାଖରେ କମ୍ ସ୍କୋର ଲକ୍ଷ୍ୟ ଥିବାରୁ ସେମାନେ ଆକ୍ରମଣ କରିଥିଲେ, ଆଉ ଶେଷରେ ଡିଏଲ୍ ମେଥଡ଼ ଅନୁସାରେ ବିଜୟୀ ହୋଇଥିଲେ।